ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ସେ ଆପଣାର କରିଛନ୍ତି। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ସାଦୃଶ୍ୟ ପ୍ରତିମୂର୍ତ୍ତି ହଠାତ୍ ମୁଁ କହିଦେଲି ବୋଲି ଗୋଟେ କଥା କହିବାକୁ ଚାହୁଁଛି। ମଣିଷ ପରମେଶ୍ୱରଙ୍କ ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତି। ତେବେ କେମିତି ଲେଖାଗଲା ଯେ ସେ ଈଶ୍ୱର ରୂପୀ ହେଲେ ହେଁ ମନୁଷ୍ୟ ରୂପ ହେଲେ? କାହିଁକି ଡିଫରେନ୍ସ କରାଗଲା? କୋଉ କାରଣରେ, କୋଉଠି ଗଳତି ଅଛି, ତାହା ମଧ୍ୟ ଆମମାନଙ୍କୁ ଆଲୋଚନା କରିବାକୁ ପଡ଼ିବ। ଶାସ୍ତ୍ର ଚିନ୍ତା କରିବାକୁ ପଡ଼ିବ। ଯେଉଁ ଲେଖା ଅଛି, ଆମେ ସେମାନଙ୍କୁ ସରଳ କରି ନିର୍ମାଣ କଲୁ, କିନ୍ତୁ ସେମାନେ ଅନେକ କଳ୍ପନା ଅନ୍ୱେଷଣ କରିଛନ୍ତି। ଈଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତି ଧୀରେ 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 ମଣିଷ ହରାଇଦେଲା। ଏଦନ ଉଦ୍ୟାନ ପୃଥିବୀରେ ସେ ଭୂମି ଅଛି, କିନ୍ତୁ ସେ ପବିତ୍ରତା ନାହିଁ। ସେ ସ୍ଥାନ ଅଛି, କିନ୍ତୁ ପବିତ୍ରତା ନାହିଁ। ଖଟୁକ ଭ୍ରମଣ କରୁନାହିଁ। ସେହିପରି ମଣିଷର ପ୍ରତିମୂର୍ତ୍ତି ସେପରି ହେଇପାରେ, କିନ୍ତୁ ଈଶ୍ୱରଙ୍କ ସାଦୃଶ୍ୟ ଗୁଣ ସମୂହ ହରେଇ ଦେଲା। ତେଣୁ ତାଙ୍କ ପୁତ୍ରଙ୍କୁ ପ୍ରେରଣ କରି ପୁଣି ପରମେଶ୍ୱରଙ୍କ ସନ୍ତାନ କରିବା ପାଇଁ ସେ ଅବତୀର୍ଣ୍ଣ ହେଲେ, ଆମ ପାଇଁ ପ୍ରାଣ ରକ୍ତ ଦେଲେ। ଯାହାଫଳରେ ଲେଖା ଅଛି, ଏତିକି ମୁଁ ଜାଣେ, ଲେଖକ କହିଲେ, ଯେତେବେଳେ ସେ ପ୍ରକାଶିତ ହେବେ, ସେ ଯେପରି ଆମ୍ଭେମାନେ ସେପରି ତାହାଙ୍କ ସହିତ ସାକ୍ଷାତ କରୁ। ଏତେବେଳେ ପୁନର୍ବାର ପରମେଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତି ଆସିବ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କର ସମସ୍ତଙ୍କ ଗତିରେ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପ୍ରଭୁ, ତୁମେ ଗୌରବ ମହିମାରେ ବିଭୂଷିତ ପରମେଶ୍ୱର। ପବିତ୍ରତା ତୁମର ଗୃହର ଶୋଭା। ପ୍ରଭୁ, ତୁମ ଛାମୁରେ ତୁମ ନିକଟବର୍ତ୍ତୀ ହେବ ତୁମେ ନ ଚାହିଁଲେ କିଏ ପ୍ରଭୁ? ତେଣୁ ତୁମକୁ ଧନ୍ୟବାଦ କରୁଛୁ ଆମମାନଙ୍କୁ ତୁମ ନିକଟବର୍ତ୍ତୀ କରାଉଥିବାରୁ। ପ୍ରାର୍ଥନା କରୁଛୁ ପ୍ରଭୁ, ଦୁଇ ଦିନର ଅଧିବେଶନର ଶେଷ ପର୍ଯ୍ୟାୟକୁ ସମର୍ପଣ କରୁଛି। ସବୁ ତୁମର ହେଉ, ସମସ୍ତେ ତୁମର ହୁଅନ୍ତୁ ପ୍ରଭୁ। ଶ୍ରବଣ ତୁମର ହେଉ, ବାକ୍ୟ ତୁମର ହେଉ। ସବୁ ପ୍ରତିକୂଳ ଶକ୍ତି, ପ୍ରତିବନ୍ଧକ, ଅଡୁଆ, ଆତଙ୍କକୁ ପ୍ରଭୁ ତୁମର ଆଶ୍ଚର୍ଯ୍ୟ ନାମରେ ଆମେ ଅଗ୍ରାହ୍ୟ କରୁଛୁ। ରକ୍ତର ଜୟ ଜୟ ହେଉ, ମହିମା ଗୌରବ ତୁମର ହେଉ। ସମସ୍ତଙ୍କ ମନ ହୃଦୟ ତୁମ ଉପସ୍ଥିତିର ବଶ୍ୟ ସ୍ୱୀକାର କରୁ। ସବୁ ଅନ୍ଧକାରର ଶକ୍ତି ତୁମର ଆଶ୍ଚର୍ଯ୍ୟ ନାମରେ ନିବାରିତ ହେଉ, ଦୂର ହେଉ। ସବୁ ତୁମର ହେଉ। ମହିମାମୟ ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଛୋଟ ଗୀତଟି ଗାନ କରିବେ। ପ୍ରଭୁଙ୍କ ଗୌରବ ଧନ୍ୟ ହଉ। ଛୋଟ ଗୀତ ମାନେ ଦୁଇ ପଦ ବିଶିଷ୍ଟ ଗୀତ। Praise the Lord. Hallelujah. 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 ଆସିଛୁ ଆମେ, ଆସିଛୁ ପ୍ରଭୁ ଦ୍ୱାରେ ଆସିଛୁ। ଆସିଛୁ ଆମେ, ଆସିଛୁ ପ୍ରଭୁ ଦ୍ୱାରେ।
ଜୟ ହେଉ। ପ୍ରିୟ ଭାଇ ଭଉଣୀମାନେ, ସବୁଠାରୁ ମୂଳ କଥା, ରହସ୍ୟପୂର୍ଣ୍ଣ କଥାକୁ ସାର କଥା କୁହାଯାଏ। ଆପଣମାନେ ତାଠାରୁ ଅଧିକ ସଂଗ୍ରହ କରିପାରନ୍ତି। ସକାଳେ 7 ପ୍ରକାର ସାର କଥାକୁ କହିବି ଆପଣମାନେ। ବାଇବଲରେ ନାଁ ଆପଣ ପରିଶ୍ରମ କରିପାରନ୍ତି, ଭିତରକୁ ଯାଇପାରନ୍ତି। ଯେଉଁ ଭିତରକୁ ଯିବା ପାଇଁ ଗୋଟେ ଉଦାହରଣ ଆପଣମାନଙ୍କୁ ଦେବାକୁ ଯାଉଛି। ଯୀଶୁଙ୍କର ଶିଷ୍ୟମାନେ ଯୋହନ କୟାଫା ତାଙ୍କ ପୁନରୁତ୍ଥାନ ପରେ ସମାଧି ନିକଟକୁ ଦୌଡ଼ି ଗଲେ। ପ୍ରଥମ ଲୋକଙ୍କର ଦୌଡ଼ାରୁ ପଛ ଲୋକ ଆଗକୁ ଯାଇ ସମାଧି ନିକଟରେ ଦେଖିଲେ, ନଇଁ ପଡ଼ି ଦେଖିଲେ ଯେ ଯୀଶୁ ଉଠିଛନ୍ତି। ପଛରେ କିଏ ଆସିଲେ, ସେ ନଇଁ ପଡ଼ି ସେ ଭିତରେ ପଶିଲେ। ଆମେ ସେପରି ଖ୍ରୀଷ୍ଟିଆନ, ଆମେ ନଇଁ ପଡ଼ି ଯୀଶୁ ଉଠିଛନ୍ତି ଆଉ ଜଣେ ଭିତରେ ପ୍ରବେଶ କରି ସବୁ ଲୁଗା ସବୁ ପଡ଼ି ରହିବାର ଦେଖିଲେ ଓ ମସ୍ତକରେ ବନ୍ଧା ହେଇଥିବା ଗାମୁଛା ଭଙ୍ଗା ହେଇ ଥୁଆ ହେଇଥିବା ଦେଖିଲେ। ଯେଉଁମାନେ ଭିତରକୁ ଯାଆନ୍ତି, ତିଥି ନିଧି କଥା ବାହାର କରି ଯେଉଁମାନେ ଭିତରକୁ ଯିବେ, କୌଣସି ଅସୁବିଧା ନାହିଁ, କିନ୍ତୁ ଯୀଶୁ ଉଠିଛନ୍ତି, ଏହା ନିଶ୍ଚୟ ସେମାନେ ଅନୁଭବ କରିବେ। କିନ୍ତୁ କଥା ହଉଛି, ଫୋଲ୍ଡିଂ କ୍ଲଥର କିଛି ମିନିଂ ଅଛି। ଫୋଲ୍ଡିଂ କଲେ ଚଉଡ଼ା ଜିନିଷ ଛୋଟ ହୁଏ। ଫୋଲ୍ଡିଂ କଲେ ବସ୍ତ୍ରର କେତେ ଅଂଶ ଗୁପ୍ତ ହୁଏ, କେତେ ଅଂଶ ପ୍ରକାଶ ହୁଏ। କାହିଁକି ଭଙ୍ଗା ବସ୍ତ୍ର ଦେଖିଲେ ତାକୁ ମେଲେଇଲେ ବଡ଼ ହୁଏ? ପରମେଶ୍ୱରଙ୍କର ବାକ୍ୟ ହେଉଛି one kind of folding cloth. Praise the Lord.
ଆପଣ ଚଉଡ଼ା କରିପାରନ୍ତି। ଆପଣ ବର୍ତ୍ତମାନ ଆକୁ ଜାଣିବା ଲୋକମାନେ କହନ୍ତି, ବାଇବଲ ହେଉଛି ଓପେନ ସିକ୍ରେଟ। ୟା ଠାରେ ଗୋପନୀୟ ବିଷୟ ଅଛି, ୟାଠାରେ ପ୍ରକାଶିତ ବିଷୟ ଅଛି।
କେମିତି ମାନେ? ପ୍ରକାଶିତ ପୁସ୍ତକ ତ ପ୍ରକାଶିତ ପୁସ୍ତକ, ତାରି ଭିତରେ ତିନିଟା ଗୁପ୍ତ ବିଷୟ ଅଛି। ଗୋଟେ ହେଉଛି ଗୁପ୍ତ ମାନ୍ନା, ଦ୍ୱିତୀୟ ହେଉଛି ସାତ ମେଘ ଗର୍ଜନ, ତୃତୀୟ ହେଉଛି ତାହାଙ୍କ ନାମ। ତାହାଙ୍କ ଛଡ଼ା କେହି ଜାଣିବେନି।
ତେଣୁ ଗୁପ୍ତ ପ୍ରକାଶିତ, ଯେବେ ଭିତରକୁ ଯାଉ, ପ୍ରିୟ ଭାଇମାନେ, ସମୟ ଭିତରେ ପ୍ରଭୁଙ୍କ ଗୀତ ସଙ୍ଗୀତ, ପ୍ରିୟ ଯୁବକମାନେ, ଆପଣଙ୍କ ଠାରେ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ଠାରେ ବିଦ୍ୟା ଅଛି।
ମୋ ପାଖରେ ବିଦ୍ୟା ନଥିବାରୁ ମୁଁ ବହୁତ ପରିଶ୍ରମ କରିବାକୁ ପଡ଼େ। ବହୁତ ପରିଶ୍ରମ କ'ଣ କ'ଣ? ପ୍ରଥମେ ଓଡ଼ିଆ ବାଇବଲ ଦେଖି, ଇଂରାଜୀ ବାଇବଲ ଦେଖି, ସ୍ପେଲିଂ ମୁଁ ଜାଣେ, ହାଉସ୍ ସ୍ପେଲିଂ କ'ଣ। ଇଂରାଜୀ ବାଇବଲ ଦେଖି ଗୋଟେ ରାଫ କାଗଜରେ ଲେଖି ତାଙ୍କୁ ଡିକ୍ସନାରୀ ଦେଖେ। ଡାଇରେକ୍ଟ ମୁଁ ଯାଇପାରୁ ନାହିଁ। ଆପଣମାନେ ଡାଇରେକ୍ଟ ଯାଇପାରିବେ।
ଅଛି ଆପଣଙ୍କ ପାଖରେ,
କିନ୍ତୁ ୟୁଜ୍ କରିନାହାନ୍ତି।
ଭିତରକୁ ଗଲେ, ୟା ଭିତରକୁ ଗଲେ, ପ୍ରିୟ ଭାଇ ଭଉଣୀମାନେ, ଫୋଲ୍ଡିଂ କ୍ଲଥର ରହସ୍ୟ, ବାଇବଲ କିପରି ଅନେକ ବିଷୟ ଏ 66 ଖଣ୍ଡ ପୁସ୍ତକରେ ଲେଖା ଅଛି, ଯାହାକୁ କୁହାଯାଏ ଏ ଧାଡ଼ି ଉପରେ ଧାଡ଼ି।
ଏଠି ଅଳ୍ପ, ସେଠି ଅଳ୍ପ।
ଏଇ ରହସ୍ୟକୁ ଆବିଷ୍କାର କରିବା ପାଇଁ, ଆମେ ଅନ୍ତତଃ ବାଟ ଜାଣିବା ପାଇଁ
ଭିତରକୁ ଯିବାକୁ। ଆସନ୍ତୁ, ମୁଁ କହିବି ଆପଣଙ୍କୁ, ସବୁ ଶୁଣାଯାଇ ଅଛି। ପ୍ରକୃତରେ ସବୁ ଶୁଣିପାରି ଅଛୁ ନା ନାହିଁ କହିବି ଆପଣଙ୍କୁ।
ଯେଉଁ ଶ୍ରବଣ, ପୁରୁଣା କଥା ପଢ଼ିକି ଆପଣଙ୍କୁ ସମୟ ନଷ୍ଟ କରିବିନି। ଶ୍ରବଣର ମହତ୍ଵ ହେଉଛି ଆପଣଙ୍କର ରୋମୀ 10 ପର୍ବର 17 ପଦରେ ଶ୍ରବଣରୁ ବିଶ୍ୱାସ ଜାତ ହୁଏ। ପ୍ରିୟ ଭାଇ ଭଉଣୀମାନେ, ତେଣୁ ବାକ୍ୟ ଶୁଣିବାକୁ ହେବ ଆପଣ ଯେତେ ଜାଣିଥାନ୍ତୁ,
କାଠାରୁ କୋଉଟା ଯେତେ ସାଧାରଣ ଲୋକ ପ୍ରଚାର କଲେ ମଧ୍ୟ କାଠାରୁ କୋଉଟା ସାଧାରଣ ଲୋକ ବୋଲି ତ କହିହେବନି। ଯେଉଁମାନେ ପ୍ରଚାର କରନ୍ତୁ, ଆପଣଙ୍କ ପାଇଁ କିଛି ନା କିଛି ମିଳିବ ହିଁ ମିଳିବ।
ପଡ଼ିଆରେ
ଗୁମାର ଗୋଟା ଗାଁର ଗୋରୁ ଚରୁଛନ୍ତି। ଗୋଟେ ଗୋରୁ ଚରିଗଲା ପରେ ତା ପଛରେ ଆଉ ଗୋଟେ ଗୋରୁ, ତା ପଛରେ
ଆଉ ଗୋଟେ ଗାଈ,
ତାକୁ ଚରା ମିଳୁଛି, ଆଉ ତା ପଛରେ ଯେତେ ଥିଲେ ମଧ୍ୟ ତାକୁ ବି ଚରା ମିଳୁଛି। ପଡ଼ିଆରେ
ଝିଣ୍ଟିକା ବି ପଡ଼ିଆରେ ଖାଦ୍ୟ ସଂଗ୍ରହ କରୁଛି, ରଣି ବି ଆପଣଙ୍କ ଖାଦ୍ୟ ସଂଗ୍ରହ କରୁଛି, ବଗ ବି ପଡ଼ିଆରେ, ଗାଈ ଚରିବା ପଡ଼ିଆରେ ଖାଦ୍ୟ ସଂଗ୍ରହ କରୁଛି। ସମସ୍ତଙ୍କ ପାଇଁ ଏ ପଡ଼ିଆରେ, ଏ ଚରାଭୂମିରେ ସମସ୍ତଙ୍କ ପାଇଁ ଖାଦ୍ୟ ଅଛି। ଆପଣ ଯୋଉଟା ଚାହିଁବେ ସେଇଟା ପାଇବେ।
କଥା ଶୁଣନ୍ତୁ। ପ୍ରଭୁଙ୍କ ନାମରେ ଜୟ। ଶ୍ରବଣର ମହତ୍ଵ ହେଉଛି ଈଶ୍ୱରଙ୍କ ବାକ୍ୟ ହିଁ ଶ୍ରବଣ। ପୁରାଣ ଶ୍ରବଣ ନୁହଁ, କାହାଣୀ ଶ୍ରବଣ ନୁହଁ, ଶ୍ରବଣ ଈଶ୍ୱରଙ୍କ ବାକ୍ୟ। ତଥାପି ବାଇବଲ ଲେଖାଉଛି, ଯାହାର କାନ ଅଛି, କାହାର କାନ ନାହିଁ ଯେ କାନ ନାହିଁ ବୋଲି ଆମେ କହିପାରିବା? ସମସ୍ତଙ୍କର କାନ ଅଛି ଓ କାନ ନାହିଁ। ବାହ୍ୟ କର୍ଣ୍ଣ ସମସ୍ତଙ୍କର ଅଛି, କିନ୍ତୁ ମଧ୍ୟ କର୍ଣ୍ଣ କାର କାର ଡ୍ୟାମେଜ ହେଇଯାଇଛି। ଏ ବାହ୍ୟ କର୍ଣ୍ଣ ସମସ୍ତଙ୍କର ଅଛି, ଏଟା କାଟି ଫିଙ୍ଗିଦେଲେ ମଧ୍ୟ ଶୁଣି ହେବ, ପ୍ରୋବ୍ଲେମ। ଏ ଚମଡ଼ା ଶୁଣି ହେବା ଜିନିଷ ନୁହଁ, ଭିତରେ ଗୋଟେ କର୍ଣ୍ଣ ଅଛି, ସେଇଟାକୁ କୁହାଯାଏ ଯାହାର ଅଛି। କାରଣ ଭିତରର କର୍ଣ୍ଣ କାହାର କାହାର ଡ୍ୟାମେଜ ହେଇଯାଇଛି, ଅଶୁଚି ହେଇଯାଇଛି, କାମ କରୁନାହିଁ। କାହାର କାହାର ନାହିଁ। ଦୁଃଖର କଥା ଟିକେ କହିବି, ଶୁଣନ୍ତୁ। ଦ୍ୱିତୀୟ ବିବରଣ 29:4। ଜୟ ସର୍ବଶକ୍ତିମାନ।
ମାତ୍ର ସଦାପ୍ରଭୁ ଆଜିଯାଏ ତୁମ୍ଭମାନଙ୍କୁ ବୁଝିବା ପାଇଁ ହୃଦୟ ଓ ଦେଖିବା ପାଇଁ ଚକ୍ଷୁ ଓ ଶୁଣିବା ପାଇଁ କର୍ଣ୍ଣ ଦେଇନାହାନ୍ତି।
ବେଶ, ମୁଁ ବ୍ୟାଖ୍ୟା କରିବି। ଏ ପର୍ଯ୍ୟନ୍ତ ଦୀର୍ଘ ବର୍ଷର ଖ୍ରୀଷ୍ଟିଆନ ଆମେ ଏ ପର୍ଯ୍ୟନ୍ତ ଆର ରୋଗକୁ, ଆର ରହସ୍ୟକୁ, ଆର ଡାକରାକୁ ଶୁଣିବା ପାଇଁ କାନ ଦିଆଯାଏ ନାହିଁ। ଯେଉଁମାନଙ୍କର ଦିଆଯାଇଛି ସେମାନେ ଶୁଣନ୍ତୁ। ନମ୍ବର 1, ଦିଆଯାଇ ନାହିଁ। ତେଣୁ ଯାହାର କାନ ଅଛି ସେ ଶୁଣନ୍ତୁ। ନମ୍ବର 2, କାନର ଆଉ ଗୋଟେ ଡିଫେକ୍ଟ ଶୁଣନ୍ତୁ। ଯିଶାଇୟ 6:10। ଜୟ ସର୍ବଶକ୍ତିମାନ।
ଏହି ଲୋକମାନେ ଆପଣା ଆପଣା ଚକ୍ଷୁରେ ଦେଖି ଓ କର୍ଣ୍ଣରେ ଶୁଣି ଓ ଅନ୍ତଃକରଣରେ ବୁଝି ମନ ଫେରାଇ ଯେପରି ସୁସ୍ଥ ନ ହୁଅନ୍ତି, ଏଥିପାଇଁ ତୁମ୍ଭେ ସେମାନଙ୍କ ଅନ୍ତଃକରଣ ସ୍ଥୂଳ କର ଓ ସେମାନଙ୍କ କର୍ଣ୍ଣ ଭାରୀ କର।
ବେଶ, ବସିଯାଅ। କର୍ଣ୍ଣ ଭାରି ହେଇଯାଇଛି, କାହାର କାହାର ନାହିଁ, ଆଉ କାହାର ଅଛି ତ ଭାରି ହେଇଯାଇଛି। ଉଠି ଆଉ ସେ ଶୁଣିବା ପାଇଁ ପ୍ରସ୍ତୁତ ନାହିଁ, ଭାରି ହେଇଯାଇଛି। ତୃତୀୟ ପ୍ରକାର ଡିଫେକ୍ଟ ଶୁଣନ୍ତୁ। ଯିରିମିୟ 6:10। ଏଠି ମୁଁ ବିଳମ୍ବ କରିବି।
ସେମାନେ ଯେପରି ଶୁଣିବେ, ଏଥିପାଇଁ ମୁଁ କାହାକୁ କହିବି ଓ କାହାକୁ ସାକ୍ଷ୍ୟ ଦେବି? ଦେଖ, ସେମାନଙ୍କର କର୍ଣ୍ଣ ଅସୁନ୍ନତ ଓ ସେମାନେ ଶୁଣି ପାରନ୍ତି ନାହିଁ।
ବେଶ, କଣ ଅସୁନ୍ନତ? ବିଲକୁଲ ନାହିଁ, ଅଛି କିନ୍ତୁ ଭାରି ହେଇଯାଇଛି, ଅଛି କିନ୍ତୁ ଅସୁନ୍ନତ ହେଇଯାଇଛି। ଏହା ବାହ୍ୟ କର୍ଣ୍ଣ। ଭଲରେ ମା ଭଉଣୀମାନେ, ପାଠ ନ ପଢିଥିବା ଲୋକମାନେ ଭଲରେ ଶୁଣିଥାନ୍ତୁ, ଆକୁ ବାହ୍ୟ କର୍ଣ୍ଣ କୁହାଯାଏ। ଏ କାନର ଫାଇଦା ମା ମାନଙ୍କୁ ସିନା, ବାପା ମାନଙ୍କୁ ନାହିଁ। ମା ମାନେ ଭୁଲ ହେଇଯାଇଛି, ଫାଇଦା ଅଛି, କିନ୍ତୁ ଭିତର କର୍ଣ୍ଣର ଡିଫେକ୍ଟ ବହୁତ କଥା ଅଛି। କାନ ଉପରେ ଯଦି ମୋର ଥାନ୍ତା କଥା ମୁଁ କହିଥାନ୍ତି। ତେଣୁ ଶୁଣିବା ପାଇଁ ପରମେଶ୍ୱର ତା ଲୋକମାନଙ୍କର କର୍ଣ୍ଣକୁ ଜଗାନ୍ତି। ପ୍ରିୟ ଭାଇମାନେ, ବାହ୍ୟ କର୍ଣ୍ଣ। ଯିଶାଇୟ 50:4। ଜୟ ପ୍ରଭୁ।
ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ୱା ଦେଇଅଛନ୍ତି।
ଗୋଟେ ମିନିଟ। ଶିକ୍ଷିତ ଲୋକର ଜିହ୍ବା, ଶିକ୍ଷିତ ଲୋକର ଜିହ୍ବାର ଅଲଗା ଗଠନ ଅଛି କି ନୁହଁ? ତାପରେ
ସେ ପ୍ରତି ପ୍ରଭାତରେ ଜାଗ୍ରତ କରନ୍ତି। ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରନ୍ତି।
ଶିକ୍ଷିତ ଲୋକ ଶୁଣିବା ଅଲଗା, ଅଶିକ୍ଷିତ ଲୋକ ଶୁଣିବା ଅଲଗା।
ଲିଟେରାଲି କହିଲି, ଢାଲ ବୋଲି ପ୍ରଚାର କଲେ ଅଶିକ୍ଷିତ ଲୋକ ଢାଳ ବୋଲି ଶୁଣିବ। ଢାଲ ହଉଛି ପ୍ରୋଟେକ୍ସନ ଦେବା। ଗୁଳି ଆସିବ, ବାଟୁଳି ଆସିବ, ଢାଳ ଦେଲେ ଗୋଟା। ଯେ ବିଦ୍ୟା, ଯେ ଯାହାର ଏ ବିଦ୍ୟା ସମ୍ବନ୍ଧୀୟ ଜ୍ଞାନ ଯେ ଅର୍ଜନ କରେ ନାହିଁ, ତାକୁ ଶୁଣିବା ଅଲଗା ହେଇଯିବ।
ତେଣୁ ଶିକ୍ଷିତ ଲୋକମାନଙ୍କର କର୍ଣ୍ଣ କହିବି ମୁଁ ଆପଣଙ୍କୁ, ସେମାନଙ୍କର ଶ୍ରବଣ କଣ? ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଆତ୍ମିକ ଭାବରେ ଶିକ୍ଷିତ, ସେମାନଙ୍କର କର୍ଣ୍ଣର ମହତ୍ଵ କହିବି ଶୁଣନ୍ତୁ।
ଯାତ୍ରା 32 ପର୍ବର 17 18। କାଳେ ଶୁଣିବା କେମିତି?
ଅନନ୍ତର ଲୋକମାନେ ଉଚ୍ଚରବ କରନ୍ତେ ଯିହୋଶୂୟ ଲୋକମାନଙ୍କର କୋଳାହଳ ଶୁଣି ମୋଶାଙ୍କୁ କହିଲେ, ଛାଉଣିରେ ଯୁଦ୍ଧ ଶବ୍ଦ ହେଉଅଛି।
ଆଚ୍ଛା, ଯୁଦ୍ଧ ଶବ୍ଦ ବୋଲି ଜଣେ ଶୁଣୁଛନ୍ତି, ମୋଶା କେମିତି ଶୁଣୁଛନ୍ତି ଶୁଣନ୍ତୁ।
ତହିଁରେ ସେ କହିଲେ, ଏହା ଜୟଧ୍ୱନିର ଶବ୍ଦ ନୁହେଁ କିମ୍ବା ପରାଜୟ ସ୍ୱରର ଶବ୍ଦ ନୁହେଁ, ମାତ୍ର ମୁଁ ଗାୟନର ଶବ୍ଦ ଶୁଣୁଅଛି।
Thank you. ଜଣେ ଯୁଦ୍ଧର ଶବ୍ଦ ଶୁଣୁଛି, ଜଣେ ଗାୟନର ଶବ୍ଦ ଶୁଣୁଛି। ସେତେବେଳେ ବାଛୁରୀ ନିର୍ମାଣ କରି ନାଚୁଛନ୍ତି ଗୀତ ଗାଇ ଗାଇ।
ପ୍ରିୟ ଭାଇ ଭଉଣୀମାନେ, ଯିହୋଶୂୟ, ଏମାନେ ବି ଶିକ୍ଷିତ ଲୋକ, କିନ୍ତୁ ଏ ଏକ୍ସପିରିଏନ୍ସକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ।
ଶିକ୍ଷିତ ଲୋକମାନଙ୍କ କର୍ଣ୍ଣର ବ୍ୟାଖ୍ୟା, ଶିକ୍ଷିତ ଲୋକମାନଙ୍କ କର୍ଣ୍ଣର ବ୍ୟାଖ୍ୟାର ଗୋଟେ କଥା କହିବି ଆପଣଙ୍କୁ। ପ୍ରଥମ ସାମୁଏଲ 15 ପର୍ଯ୍ୟନ୍ତ ସାଉଲ ଅମାଲେକରୁ ଜିଅନ୍ତା ମୋଟା ମୋଟା ବାଛୁରୀ ଆଉ ଖାସି ଆଣି ବାନ୍ଧି ରଖି ମୁଁ ସବୁ ମାରିଲି ବୋଲି କହୁଛନ୍ତି। ପ୍ରଭୁ ସବୁ ମାରିବା ପାଇଁ କହିଥିଲେ, କୋଉଟା ବି ଜରାଜୀର୍ଣ୍ଣ, ମୁକ୍ତ କି ବଦ୍ଧ, କୋଉଟା ଛାଡ଼ିବ ନାହିଁ, ସବୁ ମାରିବ ବୋଲି କହିଥିଲେ। କିନ୍ତୁ ମୋଟା ମୋଟା ବାଛୁରୀ ବାନ୍ଧି ଆଣି ସେ ପ୍ରେଜ ଦ ଲର୍ଡ। ଶୁଣନ୍ତୁ।
ତହିଁରେ ଶାମୁୟେଲ କହିଲେ, ତେବେ ମୋ କର୍ଣ୍ଣରେ ଯେ ମେଷ ରାବ ହେଉଅଛି ଓ ମୁଁ ଯେ ଗୋରୁ ରାବ ଶୁଣୁଅଛି, ଏଥିର ଅର୍ଥ କଅଣ?
ମୁଁ ତ ସବୁ ଧ୍ୱଂସ କରିଦେଲି ବୋଲି କହିଲ, ମୁଁ ମେଣ୍ଢା ବୋବେଇବାର ଶୁଣୁଛି, ଗୋରୁ ବୋବେଇବାର ଶୁଣୁଛି, କେମିତି କାନରେ କୋଉଠି ଲୁଚେଇ ରଖିଛନ୍ତି ସାଉଲ? ସାମୁଏଲ ଶୁଣିଲା କେମିତି କାନ? ଏଇଟା ହଉଛି ପ୍ରଭୁ ଶିକ୍ଷିତ କାନ ଦିଅନ୍ତି ଯାହାକୁ। ଶିକ୍ଷିତ କାନର ଆଉ ଗୋଟେ କଥା କହିବି, ସମୟ ଅଭାବ ଅଛି। ପ୍ରଥମ ରାଜାବଳୀ 18 ପର୍ବରେ 41। Praise the Lord. ଜଲ୍ଦି।
ଏଥିଉତ୍ତାରେ ଏଲୀୟ ଆହାବଙ୍କୁ କହିଲେ, ତୁମ୍ଭେ ଉଠିଯାଇ ଭୋଜନ ପାନ କର, କାରଣ ଅତିଶୟ ବୃଷ୍ଟିର ଶବ୍ଦ ହେଉଅଛି।
Yes. ପାଣିପାଗ ବାଲା ଜାଣୁଛନ୍ତି ବର୍ଷାର ଶବ୍ଦକୁ ଶୁଣୁଛନ୍ତି, ମାତ୍ର ଏଲିୟ ବର୍ଷାର ଶବ୍ଦକୁ ଶୁଣୁଛନ୍ତି। ପ୍ରିୟ ଭାଇମାନେ,
ଏ ହେଉଛି ପ୍ରାକୃତିକ ବିଷୟ। ମୁଁ ଆପଣଙ୍କୁ ଆଧ୍ୟାତ୍ମିକ ବିଷୟ ଶୁଣେଇବି, କହି ପରମେଶ୍ୱରଙ୍କ ରବ ଶୁଣିବା ପାଇଁ। ପରମେଶ୍ୱର କାନକୁ ଜଗାନ୍ତି ତାଙ୍କ ଲୋକମାନଙ୍କୁ, ବସିଥିବା ଭିତରେ, ଚାଲିଥିବା ଭିତରେ ପରମେଶ୍ୱରଙ୍କ ରବ ଶୁଣିବା ପାଇଁ।
ଉଦାହରଣ, ହିଜକିୟଙ୍କୁ ଯିଶାଇୟ କହିଦେଇ ଚାଲିଗଲେ। ହିଜକିୟ କାନ୍ଦୁଛନ୍ତି ଏପଟେ ନଗରର ମଧ୍ୟ ଭାଗରେ ଉପସ୍ଥିତ ହୁଅନ୍ତେ ପରମେଶ୍ୱର ଯିଶାଇୟକୁ ପୁନର୍ବାର କଲେ। ଗାଁ ମଝିରେ ଆପଣଙ୍କର ବଡ଼ ଲୋକମାନେ ଗାଁ ମଝିରେ ଚାଲିଲା ବେଳକୁ ଆପଣଙ୍କର ସ୍ଥିର ଚିତ୍ତ ଉପରେ ବାଧା କଣ? ଏ ନମସ୍କାର କରିବ, ସେ ନମସ୍କାର କରିବ, ଆ ନମସ୍କାର, ତା ନମସ୍କାର ଗ୍ରହଣ କରି କରି ଭୁଲି ସମସ୍ୟା ଅଛି। ମତେ ଜଣେ ବଡ଼ ଲୋକ କହିଥିଲେ, ଗାଁରୁ ରୋଡକୁ ବାହାରିଲା ବେଳକୁ ମତେ 20 ମିନିଟ୍ ଲାଗୁଛି ନମସ୍କାର ସେଟା ସମ୍ଭବ ନୁହଁ ସମସ୍ତଙ୍କ ପାଇଁ।
ହେଲେ ଯିଶାଇୟ ଯେତେବେଳେ ଗୁମା ଗାଁ ଦେଇ ପଶି ଯାଉଛନ୍ତି, ବାଧ୍ୟରେ ନମସ୍କାର କରିବ, ବାଧ୍ୟରେ ସେ ନମସ୍କାର କରିବ।
ତଥାପି ପରମେଶ୍ୱରଙ୍କର ଏଇଟା ହଉଛି ଶିକ୍ଷିତ ଲୋକମାନଙ୍କ ତାହା ନୁହଁ। ଆଉ ଗୋଟେ ବାଣୀ ଅଛି ଶୁଣିବା ପାଇଁ, ତାହା ହଉଛି ଗୀତ 81:5।
ଜୟ ପ୍ରଭୁ। ଟିକେ ଧୈର୍ଯ୍ୟ ଧରନ୍ତୁ, କ୍ୟାଚ୍ କରିବାକୁ ଚେଷ୍ଟା କରନ୍ତୁ।
ସେ ମିଶର ଦେଶ ବିରୁଦ୍ଧରେ ବାହାରିବା ବେଳେ ଯୋସେଫଙ୍କଠାରେ ସାକ୍ଷ୍ୟ ନିମନ୍ତେ ତାହା ସ୍ଥାପନ କଲେ, ସେଠାରେ ଆମ୍ଭେ ଆପଣାର ଅଜ୍ଞାତ ବାଣୀ ଶୁଣିଲୁ।
ଅଜ୍ଞାତ ଆକୁ ମୁଁ ବ୍ୟାଖ୍ୟା କରିପାରିବିନି ବର୍ତ୍ତମାନ। ଶୁଣିବା ପାଇଁ ଚାନ୍ସ ଅଛି ପ୍ରିୟ ବନ୍ଧୁମାନେ। ଅଜ୍ଞାତ ବାଣୀ, କେବେ କେହି ପ୍ରଚାର କରିନଥିବା ବିଷୟ ଆପଣ ଶୁଣିପାରିବେ। ପରମେଶ୍ୱରଙ୍କ ଠାରୁ ଡାଇରେକ୍ଟ କିମ୍ବା ଅନ୍ୟମାନଙ୍କ ଠାରୁ ଅଜ୍ଞାତ ବାଣୀ। ଆମେ ବାକ୍ୟ ଶୁଣି ଶୁଣି ଆସିଛୁ। ମୁଁ ଯୋଉଟା ପ୍ରଚାର କରୁଛି, କିଏ ନହେଲେ କି ଆପଣ ସେଇଟା କରିପାରିବେ ବାଧ୍ୟ ନୁହେଁ। ଆପଣ ଏମିତି ଶୁଣି ଶୁଣି କ୍ୟାଚ୍ କରି କରି ସବୁ ମାପି ଚୋପି ପୁରା ପ୍ରମ୍ପ୍ଟ। ମୁଁ ସେଇଟା ମୋର କାମ ଭିତରେ ଅଛି ଯେ ଶ୍ରୋତାମାନେ ସବୁ ମାପି ଚୋପି ଗୋଟେ ଟେଲର ପାଖକୁ, ଦର୍ଜି ପାଖକୁ ଯାଇକି ସେ ଫଟ ଫଟ ସୋଲ୍ଡର ସବୁ ମାପିକିରି ଖାତାରେ ଲେଖୁନାହିଁ। ସବୁ ମାପିଲା ପରେ ଚକ୍ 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 ତାର ଏକ୍ସପିରିଏନ୍ସ, ସୋଲ୍ଡର ଏତେ ଆଉ ପେଟ ଏତେ, ଛାତି ଏତେ, ଲମ୍ବା ଏତେ,
କାରଣ ତାର ଏକ୍ସପିରିଏନ୍ସ ଏତେ ପ୍ରମ୍ପ୍ଟ ସେ। ସେଇଭଳି ବର୍ତ୍ତମାନ ଶ୍ରୋତାମାନେ ପ୍ରମ୍ପ୍ଟ ଶ୍ରୋତାମାନେ। ତେଣୁ ଶ୍ରୋତାମାନଙ୍କ ନିକଟରେ, ବିଶେଷ କରି ଗଜପତି ଶ୍ରୋତାମାନଙ୍କ ନିକଟରେ ବହୁତ କେୟାରଫୁଲ ଦରକାର। ଜଣେ ବଡ଼ ଲୋକ, ବଡ଼ ପ୍ରଚାରକ, ବଡ଼ ଆଉ ବକ୍ତା ହେଇ ଆସିବ, ସାବଧାନ ଦରକାର।
ମୁଁ ବି ସାବଧାନ ଦରକାର। ଶ୍ରୋତାମାନଙ୍କୁ ଚିହ୍ନି ହେବ ନାହିଁ। ଛାଡ଼ନ୍ତୁ,
ସେଇ ଅଜ୍ଞାତ ବାଣୀ ସେ ଶୁଣାନ୍ତି ତାଙ୍କ ଲୋକମାନଙ୍କୁ। ତେଣୁ ସବୁ ଶୁଣାଯାଇଅଛି। ଏଇ ପ୍ରଚାର ଠାରୁ ଆରମ୍ଭ କରି
ଅଜ୍ଞାତ ବାଣୀ ମଧ୍ୟ ଶୁଣାଯାଇଛି। ଆଉ ଗୋଟେ ବାଣୀ ଅଛି, ଦ୍ୱିତୀୟ କରିନ୍ଥୀ 12 ପର୍ବର 4। ଅଜ୍ଞାତ ବାଣୀ ହେଇପାରେ, ଆଉ ଗୋଟେ ଅଲଗା ଶବ୍ଦ ଅଛି।
କାରଣ ଆମ୍ଭେମାନେ ଏହି ତମ୍ବୁରେ ବାସ କରି ଭାରଗ୍ରସ୍ତ ହୋଇ ଆର୍ତ୍ତନାଦ।
ବାବୁ, ଦ୍ୱିତୀୟ କରିନ୍ଥୀ 12 ପର୍ବର 4।
ଆଉ ଯାହା ମନୁଷ୍ୟ ପକ୍ଷରେ କହିବା ବିଧେୟ ନୁହେଁ,
ଆଉ ମନୁଷ୍ୟ ପକ୍ଷରେ କହିବା ବିଧେୟ ନୁହେଁ।
ଏପରି ଅକଥନୀୟ ବାକ୍ୟ ଶ୍ରବଣ କଲେ।
ବ୍ୟାସ୍, ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା ପରେ ଏକଥା କହୁଛନ୍ତି। ତୃତୀୟ ଯଦି ଶବ୍ଦ ଆସିଲା, ପ୍ରଥମ ଦ୍ୱିତୀୟ ନଥିଲେ ତୃତୀୟ ଆସିବ ନାହିଁ। ଲୋକମାନେ କହୁଛନ୍ତି ବୋଲି ମୁଁ ଶୁଣୁଛି, ସାତଟା ସ୍ୱର୍ଗ ଅଛି, ଥିଲେ ଭଲ କଥା, ଆମେ ଫ୍ରିରେ ରହିବା, କଞ୍ଜେଷ୍ଟେଡ କିଛି ହେବନି। କିନ୍ତୁ ବାଇବଲ ଦେଖେଇବାର ଯେ ଏକ ପ୍ରଥମ ସ୍ୱର୍ଗ, ଦ୍ୱିତୀୟ ସ୍ୱର୍ଗ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏଠି ସେଠି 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 ଲେଖା ହେଇଛି। ନହେଲେ ସେ କିଏ ପଚାରିବାର ଚାନ୍ସ ନାହିଁ, ପ୍ରମାଣ ଦରକାର।
ତେଣୁ ତୃତୀୟ ସ୍ୱର୍ଗକୁ ନୀତ ହେଲା ପରେ ସେ ମନୁଷ୍ୟ ପକ୍ଷରେ କହିବାର ବିଧେୟ
ଏପରି ଅକଥନୀୟ ବାକ୍ୟ ଶ୍ରବଣ କଲେ। ଏମିତି କଥା ବି ମଣିଷମାନେ ଶୁଣିପାରିଛନ୍ତି, ଯାହା ଚକ୍ଷୁ ଯାହା ଦେଖେ ନାହିଁ, କର୍ଣ୍ଣ ଯାହା ଶୁଣେ ନାହିଁ, ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ,
ତାହା ଆପଣା ପ୍ରେମକାରୀମାନଙ୍କ ନିମନ୍ତେ ରଖିଛନ୍ତି। ତାହା ଶୁଣିବେ ସେମାନେ, ଶୁଣି ଆସୁଛନ୍ତି ଏବଂ ଶୁଣିବେ। ଯୀଶୁ କହିଲେ, ଧନ୍ୟ ତୁମମାନଙ୍କର କର୍ଣ୍ଣ ଯାହା ଶୁଣୁଅଛି। ଏହା ଶୁଣିବା ପାଇଁ ରାଜା ଭାବବାଦୀମାନେ ଚେଷ୍ଟା କଲେ, ଶୁଣିପାରିଲେ, କିନ୍ତୁ ତୁମେ ଶୁଣୁଛ। ଏପରି ପୁରୁଷ ପରମ୍ପରାରେ ଶୁଣି ଆସୁଛୁ,
ଆସିବେ। ଯଦି ଚାନ୍ସ ଅଛି, ଦୁନିଆର ସମୟ ଅଛି, ଆପଣ ଆଉ ଭିନ୍ନ ଭିନ୍ନ କଥା ଏଠି ଭବିଷ୍ୟତ ଲୋକମାନେ କହିବେ ଆପଣଙ୍କୁ। କିନ୍ତୁ ଜାଣି ରଖନ୍ତୁ, ସରି, ପ୍ରଭୁଙ୍କ ଗୌରବ ନାମ ଧାରଣ କରୁ। ସେ ଆଶ୍ଚର୍ଯ୍ୟ ମହାନ ଶକ୍ତିମାନ। ପ୍ରଭୁଙ୍କ ଗୌରବ ନାମକୁ ଧନ୍ୟବାଦ କରୁଛି,
କାରଣ ବାକ୍ୟ ଶୁଣିବା କଥା ତ ଅଛି, କିନ୍ତୁ ଶ୍ରବଣର ଗୋଟିଏ ଦିଟା ଆମ ମନରେ ଅନେକ ଅଛି।
ଗୋଟେ ଜାଗା ନୁହେଁ, ଆପଣ କ୍ୟାଚ୍ କରିପାରିବେ ବୋଲି ମୁଁ ଅଳ୍ପ କଥା କହିବି। ଦ୍ୱିତୀୟ ବିବରଣ 5 ପର୍ବର 26, ଶ୍ରବଣର ମହତ୍ଵ ଶୁଣନ୍ତୁ।
କାରଣ ଆମ୍ଭେମାନେ ଯେପରି ଜୀବିତ ପରମେଶ୍ୱରଙ୍କ ରବ ଅଗ୍ନିବର୍ଷାରୁ କହିବାର ଶୁଣି ବଞ୍ଚିଅଛୁ, ପ୍ରାଣୀମାନଙ୍କ ମଧ୍ୟରେ କିଏ ଏପରି ହୋଇଅଛି?
25।
ମାତ୍ର ଆମ୍ଭେମାନେ ଏବେ କି ହେତୁ ମରିବା?
ହଁ,
କାରଣ ଏହି ମହାଅଗ୍ନି ଆମ୍ଭମାନଙ୍କୁ ଗ୍ରାସ କରିବ। ଆମ୍ଭେମାନେ ଯେବେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ରବ ଆଉ ଥରେ ଶୁଣିବା, ତେବେ ଆମ୍ଭେମାନେ ମରିଯିବା।
ଶୁଣିବା ପାଇଁ ଭୟଙ୍କର ଟପିକ କହୁଛି ମୁଁ। କହିବା ପାଇଁ ଅବିଧେୟ, ଅକଥନୀୟ ବିଷୟ, ତାପରେ ଅଜ୍ଞାତ ବାଣୀ, ଲୁଚେଇ ରଖିଥିବା ବିଷୟକୁ ଶୁଣିପାରିବେ ଆପଣ। ସଫଳ ନ ହେବା ବର୍ଷାକୁ, ନ ଆସିବା ବର୍ଷାର ଶବ୍ଦକୁ ଶୁଣିପାରିବେ। ଏଟା ହଉଛି ସମସ୍ତ ବିଷୟ ଶୁଣାଯାଏ କେବଳ 66 ପୁସ୍ତକର କଥା। ଏମାନେ କହିଲେ ଆମେ ଆଉ ଶୁଣିପାରିବୁ ନାହିଁ, ଶୁଣିଲେ ମରିଯିବ, ଭୟଙ୍କର। ଅର୍ଥାତ୍ ଆଦି 3:8। Praise the Lord.
ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନ କରି ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ।
ବୃକ୍ଷଗଣ ମଧ୍ୟରେ ଲୁଚିଲେ। Praise the Lord. ରବ କେମିତିକା ଭୟଙ୍କର ଯେ ସନ୍ତାନୀ ଆଉ ତାଙ୍କ ସାକ୍ଷାତ କରିପାରିଲେ ନାହିଁ। ଯୋଉ ପରମେଶ୍ୱର ସେମାନଙ୍କର ପିତା ସ୍ୱୟଂ ପ୍ରଥମ ସୃଷ୍ଟି, ପ୍ରଥମ ମଣିଷ, ପ୍ରିୟ ଭାଇ ଭଉଣୀମାନେ, ପତନ ହେବାରୁ ସେମାନେ ଚ୍ୟୁତ ହେବାରୁ ଶୁଣିପାରିଲେ ନାହିଁ। ଏଠୁ ଈଶ୍ୱର ଆସି ସେମାନଙ୍କ ପାଶ, ବୋଇଲେ ଆଦମ ଡାକି କାହିଁ ଗଲାସ? ଥରି ଥରି ଆଦମ ଯେ ବୋଲଇ ବଚନ, ଆପଣ ଦୋଷରେ ମୋର ଶରୀର କମ୍ପନ, ନିଜକୁ ଉଲଙ୍ଗ ଜାଣି ଏଠାରେ ଲୁଚିଛି, କି ପାଇଁ ମନରେ ବଡ଼ ଭୟ ହେଉଛି। ଏ ରବ ଭୟଙ୍କର ଶ୍ରବଣ, କମ୍ପମାନ ଶ୍ରବଣ। ପ୍ରିୟ ଭାଇ ଭଉଣୀମାନେ, ସେଇଥିପାଇଁ ପ୍ରଥମ ସାମୁଏଲ 3 ପର୍ବରେ 11, ପରମେଶ୍ୱରଙ୍କର ରବ ଶ୍ରବଣ, କମ୍ପମାନ ଶ୍ରବଣ।
ତହୁଁ ସଦାପ୍ରଭୁ ଶାମୁଏଲକୁ କହିଲେ, ଦେଖ, ଆମ୍ଭେ ଇସ୍ରାଏଲ ମଧ୍ୟରେ ଏକ କର୍ମ କରିବା ଯେ ପ୍ରତ୍ୟେକ ଲୋକ ତାହା ଶୁଣିବ, ତାହାର ଦୁଇ କର୍ଣ୍ଣ ଝାଁ ଝାଁ ହେବ।
ଯାହା ହେବ ଆସିବ ଦିନ, ପ୍ରିୟ ଭାଇ ଭଉଣୀମାନେ, ସେଇ ଭୟଙ୍କର ରବ ଶୁଣିବ ଯେତେବେଳେ ଝାଁ ଝାଁ ହେବ, କାରଣ ସେ ତାଙ୍କର ପ୍ରତାପପୂର୍ଣ୍ଣ ରବ ଶୁଣାଇବେ। ଯିଶାଇୟ 30:30। ଜୟ ସର୍ବଶକ୍ତିମାନ। ଅଛି ନା?
କାରଣ ତୋଫତ୍ ଅଗ୍ନିକୁଣ୍ଡ ପୂର୍ବ କାଳରୁ ନିର୍ମିତ ହୋଇଅଛି ଓ ତାହା ରାଜାର ନିମନ୍ତେ ପ୍ରସ୍ତୁତ ହୋଇଅଛି। ସେ ତାହାକୁ ଗଭୀର ଓ ପ୍ରଶସ୍ତ କରିଅଛନ୍ତି। ତହିଁର ସ୍ତୂପ ଅଗ୍ନି ଓ ପ୍ରଚୁର କାଷ୍ଠମୟ, ପୁଣି ସଦାପ୍ରଭୁଙ୍କ ଫୁତ୍କାର ଗନ୍ଧକ ସ୍ରୋତ ନ୍ୟାୟ ତାହା ପ୍ରଜ୍ୱଳିତ କରେ।
ପ୍ରଭୁଙ୍କ ନିଶ୍ୱାସ ନରକର ନିଆଁକୁ ପ୍ରଜ୍ୱଳିତ କରେ। ମୁଁ ବିଶ୍ୱାସ କରେ ନାହିଁ ନରକର ଶବ୍ଦ ଟେପ୍ କରି କ୍ୟାସେଟରେ ଆଣି ସଭାରେ ଶୁଣାଇବା, ବିଶ୍ୱାସ କରେ। ସେଠିକି ଯିବ କିଏ? ଲେଖା ହେଇଛି ବାଇବଲରେ, ସେଠି ଲୋକ ଏଠିକି ଆସିପାରିବନି, ଏଠି ଲୋକ ସେଠିକି ଯାଇପାରିବନି। ଛାଡ଼, ଏପରି ଭ୍ରାନ୍ତରେ ପଡ଼ନ୍ତୁ, ଜଣକୁ ଈର୍ଷା କରି ଆଉ ଜଣଙ୍କର ଭୁଲଟାକୁ ଭଲ ବୋଲି ଭାବନ୍ତୁ, ବହୁ ଭ୍ରମରେ ପଡ଼ିଥାଏ। ତେଣୁ ପରମେଶ୍ୱର ଯୋଉ ରବ ଶୁଣାଇବେ, ପ୍ରିୟ ଭାଇ ଭଉଣୀମାନେ, ମଲା ଲୋକମାନେ ଉଠିବେ। ସେଇ ରବ ଶୁଣିବା ପୂର୍ବରୁ ଆମକୁ ଏଇ ରବ ଶୁଣାଉଛନ୍ତି, ଭୟଙ୍କର। ତେଣୁ ଆଉ ପଢ଼ନ୍ତୁ ନାହିଁ। ପ୍ରଥମ ରାଜାବଳୀ 19 ପର୍ବର 12-13 ପଦରେ ଯେତେବେଳେ ପରମେଶ୍ୱର ଏଲିୟଙ୍କୁ ଡାକିଲେ, ଏଲିୟ, ତୁମେ ଏଠାରେ କଣ କରୁଛ? ସେ କମ୍ପମାନ ହୋଇ ମୁଖ ଆଚ୍ଛାଦନ କଲେ। ରବ ଶୁଣି ନ ପାରିବା ଭଳି ରବ ପରମେଶ୍ୱରଙ୍କର ଅଛି, ଶୁଣି ନ ପାରିବା ଭଳି ଆୱାଜ ଅଛି। ତାପରେ କହିଲି ସମସ୍ତ ଶୁଣାଯାଇଅଛି, ଆଉ ଗୋଟେ ଶୁଣିଲେ
କଥା ଓ ଅଦ୍ୟ ଭବିଷ୍ୟତ ବକ୍ତାର ଭବିଷ୍ୟତ ବାକ୍ୟ ଶୁଣନ୍ତେ ସାହସ ପାଇଲେ।
ବାସ୍, ସେତିକି ରଖ। ଏଭଳି ଶ୍ରବଣ ଅଛି, ବାକ୍ୟ ଶୁଣିଲେ ଆପଣଙ୍କୁ ଦମ ବଢିବ, ସାହସ ବଢିବ, ନିର୍ଭୟ ହେବେ। ବିଚାରକର୍ତ୍ତା 7ରେ ଲେଖା, ଶୁଣିଲା କ୍ଷଣି କଣ ହବ ଦେଖ। ଜୟ ପ୍ରଭୁ।
ଆଉ
ଆଉ ସେମାନେ
ଜୟ।
ସେମାନେ ଯାହା କହନ୍ତି, ତୁମ୍ଭେ ତାହା ଶୁଣିବ, ତହିଁ ଉତ୍ତାରେ ଛାଉଣିକି ଓହ୍ଲାଇଯିବା ପାଇଁ ତୁମ୍ଭ ହସ୍ତ ବଳବାନ ହେବ।
ଯେଣୁ ଯେବେ ତୁମେ ଶୁଣିବ ସେଇ ଆବାଜକୁ, ତମେ ଶତ୍ରୁ ବିରୁଦ୍ଧରେ ଓହ୍ଲେଇବା ପାଇଁ ବଳବାନ ହୁଅ। ପ୍ରଭୁଙ୍କ ଲୋକ ସମସ୍ତ ଶୁଣାଯାଏ ଯେ ସମସ୍ତ ଭିତରେ ଏଇ ପ୍ରକାର କାମ କରେ, ଏଇ ପ୍ରକାର କାମ କରେ, ସେଇ ପ୍ରକାର ରହସ୍ୟ, ଏଇ ପ୍ରକାର ରହସ୍ୟ, ଯାହା ମୁଁ ଆପଣଙ୍କୁ ବର୍ଣ୍ଣନା କରୁଛି। ଶୁଣିଲେ ଜଣେ ବଳବାନ ହେଇପାରିବ, ସାହସିକ ହେଇପାରିବ। ଯିହୋଶୂୟ 6 ପର୍ବର 20 ପଦ। ଶୁଣିଲେ କଣ?
ଏରୂପେ ଲୋକମାନେ ଜୟଧ୍ୱନି କଲେ ଓ ଯାଜକମାନେ ତୁରୀ ବଜାଇଲେ। ପୁଣି ଲୋକମାନେ ତୁରୀ ଧ୍ୱନି ଶୁଣି ମହାଜୟଧ୍ୱନିରେ ଜୟଧ୍ୱନି କରନ୍ତେ ପ୍ରାଚୀର ପୁଣି ସମଭୂମି ହେଲା। ତେଣୁ ଲୋକମାନେ ପ୍ରତ୍ୟେକେ।
ଧନ୍ୟବାଦ। ଆୱାଜ ଯାଜକ ମାନଙ୍କର ତୁରୀ ଧ୍ୱନି ଶୁଣି ଲୋକମାନେ ଜୟ ଧ୍ୱନି କଲେ। ପ୍ରାଚୀର ଭୂମି ଶାନ୍ତ। ଆପଣ ହାଲେଲୁୟାର ରହସ୍ୟ ଶୁଣନ୍ତୁ। ବାଇବଲରେ ଚାରିଥର ହାଲେଲୁୟା ଶବ୍ଦ ଅଛି। ପ୍ରକାଶିତ 18:19। କୋଉ ଘଟଣାରେ ବାବିଲ ଧ୍ୱଂସ ହେଲା ପରେ ହାଲେଲୁୟା ହେଇଛି, ତା ପୂର୍ବରୁ ବିଷୟବସ୍ତୁ ଟ୍ରିକକୁ ଜାଣିବା ପାଇଁ ଚେଷ୍ଟା କରିବା ଦରକାର। ଜାଣନ୍ତୁ। ସେଭଳି ପରମେଶ୍ୱରଙ୍କ ରବ ଶୁଣିଲେ ପ୍ରଚାର ମାଧ୍ୟମରେ ରବ ଶୁଣିଲେ ବଳବାନ ହେଇପାରିବେ, ସାହସିକ ହେଇପାରିବେ। ଏହା ବି ଶୁଣିଛୁ। ଆଉ କୋଉଟା ଶୁଣିଛୁ? ପ୍ରଭୁଙ୍କ ବାକ୍ୟ ଶୁଣିଲେ ଖେଦ, ଅନୁତାପ, ନମ୍ରତା ଆସେ। ପ୍ରଥମ ରାଜାବଳୀ 21 ପର୍ବର 26, 27। ଏହା ବି ଆମେ ଶୁଣିଛୁ।
ସଦାପ୍ରଭୁ ଯେଉଁ ଇମୋରୀୟମାନଙ୍କୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରୁ ଦୂର କରିଦେଲେ, ସେମାନଙ୍କ ସମସ୍ତ କ୍ରିୟାନୁସାରେ ସେ ପ୍ରତିମାଗଣର ଅନୁଗାମୀ ହୋଇ ଅତିଶୟ ଘୃଣାଯୋଗ୍ୟ କର୍ମ କଲେ। ଆହାବ ଏହିସବୁ କଥା ଶୁଣନ୍ତେ ଆପଣା ବସ୍ତ୍ର ଚିରିଲେ ଓ ଆପଣା ଦେହରେ ଅଖା ପିନ୍ଧି ଉପବାସ କରି ଅଖାରେ ଶୋଇଲେ, ପୁଣି ଧୀରେ ଧୀରେ ଚାଲିଲେ। ତହୁଁ ତିଷ୍ବୀୟ ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା, ଯଥା ଆହାବ ଆମ୍ଭ ସାକ୍ଷାତରେ କିପରି ଆପଣାକୁ ନମ୍ର କରୁଅଛି।
ବାସ୍, ଆହବ ଶୁଣିଲା ମାତ୍ରକେ ଅଖା ପିନ୍ଧିଲେ, ବାଉଁଶ ବୋଳିଲେ, ଶୋଇଲେ ତଳେ। ରାଜା ହେଉ ଅନୁତାପ ଆସେ ଈଶ୍ୱର ବଳରେ। ଏହା ବି ଆମେ ଶୁଣିଛୁ ଲାଇଫରେ, ସବୁ ଶୁଣିଛୁ। ଆଉ ବର୍ଣ୍ଣନା କରିବାକୁ ଟାଇମ୍ ମୋ ପାଖରେ ନାହିଁ। ଶୁଣିଲେ ଆତ୍ମା ଆକ୍ରାନ୍ତ କରେ। ଗୋଟିଏ କହିବି, ପେଟ 10 ପର୍ବର 44। Praise the Lord. ଜୟ ପ୍ରଭୁ।
ପିତର ଏହି ସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ, ସେହି ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ।
ଧନ୍ୟବାଦ। ଯେଉଁମାନେ ପିତରଙ୍କର ପ୍ରଚାର ଶୁଣୁଥିଲେ, ଶୁଣି ଶୁଣି ମୋହରେ ଆସକ୍ତ ଯେତେବେଳେ ହେଇଗଲେ, ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା ଅବତରଣ କଲା। ପ୍ରଭୁଙ୍କ ନାମରେ ଜୟ। ଆମେ ଭିନ୍ନ ଭିନ୍ନ ପ୍ରକାର ଶ୍ରୋତାକୁ ଓଡ଼ିଶାରେ ମୁଁ ଦେଖିଛି। କେହି କେହି ଶୁଣିବା ଭିତରେ କିଏ କିଏ ଶୁଣିବା ଭିତରେ ଚିତ୍କାର କରୁଥିବେ, କିଏ କିଏ ଶୁଣିବା ଭିତରେ କାନ୍ଦିବେ। ନାନା ପ୍ରକାର ଘଟଣା ହୁଏ ଶ୍ରବଣରେ, ତେଣୁ ସେ ସବୁ ଆମେ ଶୁଣୁଛୁ, କିନ୍ତୁ କର୍ତ୍ତବ୍ୟ କଣ ପାଳନ କରିବା। କର୍ତ୍ତବ୍ୟ ବିହୁନେ କିଛି ହେଇପାରେ ନାହିଁ। ଆଉ ପଢ଼ନ୍ତୁ ଭାଇ, ଲୂକ 17 ପର୍ବର 5ରୁ 10ରେ ଶିଷ୍ୟମାନେ କହିଲେ, ଗୁରୁ, ଆମମାନଙ୍କର ବିଶ୍ୱାସ ବଢାଇ। ଠିକ ଅଛି ବୋଲି କହିଛନ୍ତି ପ୍ରଭୁ। ତୁମମାନଙ୍କ ମଧ୍ୟରେ ଏପରି ଲୋକ କିଏ ଅଛି, ଜଣେ ତାର ଆଉ ଚାକର ହଳ ବୁଲେଇ ଆସିବା ସଙ୍ଗେ ସଙ୍ଗେ ତାକୁ ଖାଇବାକୁ ଦବ? ସେ କଣ ଆଉ ଏ କାମ ସେ କାମ ତିଆରିବନି? ସେପରି ତୁମେ କର୍ତ୍ତବ୍ୟ କର୍ମ ସବୁ କର, ତାପରେ କର୍ତ୍ତବ୍ୟ କର୍ମ ହଉଛି ମେନ୍ ସମସ୍ତଙ୍କର କର୍ତ୍ତବ୍ୟ କର୍ମ। କର୍ତ୍ତବ୍ୟ କର୍ମର ରହସ୍ୟ 7 ପ୍ରକାର ଅଛି, ଆଜି ମୁଁ କହିପାରିବିନି। ଯାହାର ହାତ ଶୁଖି ଯାଇଥିଲା ତାକୁ ଯୀଶୁ କହିଲେ, ତୋର ହାତ ମୋ ଆଡ଼େ ବଢ଼ାଅ। ଶୁଖିଲା ହାତ କେମିତି ବଢ଼ିବ? ଟିକେ ଚିନ୍ତା କରନ୍ତୁ। ଯେ 38 ବର୍ଷ ପର୍ଯ୍ୟନ୍ତ ଶଯ୍ୟାଶାୟୀ ଥିଲା, କହିଲେ ଖଟିଆ ଘେନି ଚାଲ, ଖଟିଆ କେମିତି ଘେନିବ? ଟିକେ ଚିନ୍ତା କରନ୍ତୁ। ପ୍ରଭୁ ନାମରେ ଜୟ ହେଉ। କର୍ତ୍ତବ୍ୟ କର୍ମ ବିହୁନେ କିଛି ହେଇପାରିବ। ଯେଉଁ ପ୍ରଭୁ ମଧ୍ୟ ତାଙ୍କର କର୍ତ୍ତବ୍ୟ କର୍ମ ଲାଜାରଙ୍କ ନିକଟକୁ ଯିବା ପାଇଁ, 4 ଦିନରେ ତାର ଶବକୁ ଉଠାଇବା ପାଇଁ, ବାଇବଲରେ ଲେଖା ଅଛି କର୍ତ୍ତବ୍ୟ କର୍ମ ଦୃଢ଼ ଭାବରେ ସାଧନ କରିବାକୁ ଉଦ୍ୟମ କଲେ। ପାଳନ କରିବା କର୍ତ୍ତବ୍ୟ କର୍ମ, ପାଳନରେ ବହୁତ ବଡ଼ ଉପକାର ଅଛି, ରହସ୍ୟ ଅଛି। ଗୋଟେ ଜୟ ଦ୍ୱିତୀୟ ବିବରଣ 11 ପର୍ବ 8, ଆଜ୍ଞା ପାଳନରେ କଣ ଅଛି?
ଏ ନିମନ୍ତେ ଆଜି ମୁଁ ତୁମ୍ଭମାନଙ୍କୁ ଯେ ଯେ ଆଜ୍ଞା ଦେଉଅଛି, ତୁମ୍ଭେମାନେ ସେ ସବୁ ଆଜ୍ଞା ପାଳନ କରିବ, ତହିଁରେ ତୁମ୍ଭେମାନେ ବଳବାନ ହେବ।
ଧନ୍ୟବାଦ। ବଳ କୋଉଠୁ ଆସିବ? ଆତ୍ମିକ ଭାବରେ ଶକ୍ତିଯୁକ୍ତ କୋଉଠି ହେବେ? ପ୍ରିୟ ଶ୍ରୋତାବନ୍ଧୁ, ଯୋ ପର୍ଯ୍ୟନ୍ତ ପାଳନ ହେଇପାରିବ ନାହିଁ, ସେ ପର୍ଯ୍ୟନ୍ତ କେବେ ବି ବଳବାନ ହେଇପାରିବ ନାହିଁ। ପାଳନରେ ବଳବାନ ଜଣେ ହେଇପାରିବ। Praise the Lord. ପାଳନରେ କଣ ହେଇପାରିବ? ଶକ୍ତି। ଗୀତ ସଂହିତା 119ର 100, 119ର 100।
ମୁଁ ପ୍ରାଚୀନମାନଙ୍କ ଅପେକ୍ଷା ଅଧିକ ବୁଝେ, ଯେଣୁ ମୁଁ ତୁମ୍ଭର ବିଧାନ ସବୁ ପାଳନ କରିଅଛି।
ବାସ୍। କଥା ହେଉଛି, ଆପଣଙ୍କ ଠାରୁ ବୟସ୍କ ଲୋକମାନେ, ବିଦ୍ୟାବିଦ ଲୋକମାନେ ବସିଥାଇପାରନ୍ତି, କିନ୍ତୁ ସେମାନଙ୍କ ଠାରୁ ଆପଣ ବହୁତ ବୁଝିପାରିବେ ଯୁବକମାନେ, ଯେବେ ଆଜ୍ଞା ପାଳନ କରୁଛନ୍ତି। ଗୀତ 19ର 11। ଜୟ ପ୍ରଭୁ।
ଆହୁରି ତଦ୍ଦ୍ୱାରା ତୁମ୍ଭ ଦାସ ଚେତନା ପାଏ, ତହିଁର ପ୍ରତିପାଳନରେ ମହାବଳ ଥାଏ।
ମହାବଳ ଥାଏ। ଆଉ ପଢେଇବିନି, ଶେଷ ହେବ ମୋର। ତଥାପି ଯିଶାଇୟ 26 ପର୍ବର 1-2ରେ, ସତ୍ୟ ପାଳନକାରୀ ଧାର୍ମିକ ଗୋଷ୍ଠୀ ଯେପରି ପ୍ରବେଶ କରିବେ, ନଗର ଦ୍ୱାର ମୁକ୍ତ କର। ସେମାନଙ୍କ ପାଇଁ ମୁକ୍ତ, ସେମାନଙ୍କ ପାଇଁ ପଥ ଖୋଲା। ପ୍ରିୟ ଭାଇ ଭଉଣୀମାନେ, ଯେତେ ଝଡ଼ ଥାଉ, ଯେତେ ଝଞ୍ଜା ଥାଉ, ପଥ ଖୋଲାର ମର୍ମ ହଉଛି ସାଗର ବାଟ ଖୋଲିଦେଲା। ପ୍ରଭୁଙ୍କ ଆଜ୍ଞାରେ ମିଶରରୁ କିଣାନକୁ ଯାତ୍ରା କରୁଥିବାରୁ ସୁସାଗର ବାଟ ଦେଇଦେଲା। ସେପରି ତାଙ୍କ ଲୋକମାନଙ୍କ ପାଇଁ ଜଗତର ମୋହ ମାୟା ଅଡୁଆ ଆତଙ୍କ ସବୁ କବାଟ ଭାଙ୍ଗିଯିବ, ଆପଣଙ୍କ ପାଇଁ ରାସ୍ତା ଖୋଲା। ଯର୍ଦ୍ଦନ ନଦୀ ବାଟ ଦେଇଦେଲା ସେମାନଙ୍କ ପାଇଁ। ତେଣୁ ପରମେଶ୍ୱରଙ୍କ ଆଜ୍ଞା ପାଳନ, ଆଦେଶ ପାଳନ ଭିତରେ ଗୋଟିଏ କଥା ନାହିଁ, ଦୁଇଟା କଥା ନାହିଁ, ବହୁ ବହୁ ରହସ୍ୟପୂର୍ଣ୍ଣ ଅଛି। କିନ୍ତୁ ଆମେ ଏତିକି କହିବା ଯେ ପରମେଶ୍ୱରଙ୍କ ଆଜ୍ଞା ପାଳନ ହିଁ ବର୍ତ୍ତମାନ ମୁଖ୍ୟ। ଯେଉଁମାନେ ଆଜ୍ଞା ପାଳନ କରୁଛନ୍ତି, ସେମାନଙ୍କ ପାଇଁ ନଗର ଦ୍ୱାର ଖୋଲା, ଯାଇପାରିବେ ସ୍ୱଚ୍ଛନ୍ଦରେ। ଖ୍ରୀଷ୍ଟଙ୍କ ରାଜ୍ୟରେ ପ୍ରବେଶ କରିବାକୁ ତୁମ୍ଭମାନଙ୍କୁ ଦିଆଯିବ, ଦିଆଯିବ। ତେଣୁ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ମୋହ ମାୟା ଜଗତର ଅନେକ କଳୁଷିତ, ଅନେକ ଝଡ଼, ଅନେକ ପାପ, ଅନେକ ସଙ୍କଟ ଅଛି, ଅନେକ ବନ୍ଧନ ଅଛି। ସେ ବନ୍ଧନରେ ଶୟତାନ ଆମକୁ ବାନ୍ଧି ନ ଦେଉ, ସେ ପାପ ମୋହ ମାୟାରେ ଆମକୁ ପକାଇ ନ ଦେଉ। ପ୍ରଭୁଙ୍କ ପାଇଁ ଯେମିତି ପ୍ରସ୍ତୁତ ହେବା ଦରକାର, ସେମିତି ପ୍ରସ୍ତୁତ ହେବା ପାଇଁ ମତେ ପ୍ରଭୁ ଦୟା କରନ୍ତୁ, ଆପଣଙ୍କୁ ଦୟା କରନ୍ତୁ। ଆସନ୍ତୁ ପ୍ରାର୍ଥନା। Praise the Lord. କିପରି